ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅନ୍ତର୍ଗତ ରାଣୀପୁରଠାରେ ଥିବା ବାପା ମା ସେବାଶ୍ରମ ଟ୍ରଷ୍ଟ ପକ୍ଷରୁ ପଞ୍ଚମ ବାର୍ଷିକ ସମାରୋହ ଅନୁଷ୍ଠିତ ହୋଇଥିଲା। ବାପା ମା ସେବାଶ୍ରମ ଟ୍ରଷ୍ଟର ସଭାପତି ଶ୍ରୀମତୀ ଜ୍ୟୋତି ମହାରଣାଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗ କ୍ରମେ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ମଞ୍ଚାସୀନ ମୁଖ୍ୟ ଅତିଥି ରୂପେ ସମ୍ପାଦକ ପ୍ରକୃତି ଅଧିକାରୀ, ଖୋର୍ଦ୍ଧା ଜିଲ୍ଲା ଶ୍ରୀମତୀ ସୋନାଲି ସାହୁ, ସମ୍ମାନୀୟ ଅତିଥି ରୂପେ ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଜେନା, ଅତିଥି ରୂପେ ଭୁବନେଶ୍ୱର ସାଂସଦଙ୍କ ପ୍ରତିନିଧି ସତୀଶ ଶର୍ମା, ସଭାପତି ଅଖିଳ ଭାରତୀୟ ବିଶ୍ୱକର୍ମା ମହାସଭା ଡକ୍ଟର ଅଶ୍ୱିନୀ କୁମାର ଶର୍ମା, ଅଖିଳ ଭାରତୀୟ ବିଶ୍ୱକର୍ମା ମହାସଭା ସଭାପତି ୱେଷ୍ଟବେଙ୍ଗଲ ଦିଲୀପ ଶର୍ମା, ଚେନ୍ନାଇରୁ ଥାବାଥିରୁ ଶକ୍ତି ଭୋଗର ଧସନ ସ୍ୱାମୀ ଏବଂ ଆଇନଜୀବୀ ସଭାପତି ମାନବାଧିକାର ଓଡ଼ିଶା ଶ୍ରୀମତୀ ଜ୍ୟୋତିର୍ମୟୀ ପଣ୍ଡା, ଭୁବନେଶ୍ୱର ଡେପୁଟି କଲେକ୍ଟର ଶ୍ରୀମତୀ ଅର୍ଚ୍ଚନା ଦାସ, ବରିଷ୍ଠ ଆଇନଜୀବୀ ସଭାପତି ବରିଷ୍ଠ ନାଗରିକ ଜଟଣୀ ଅବନୀ କୁମାର ରାଉତରାୟ, ଜଟଣୀ ନୃତ୍ୟଶ୍ରୀ ଅନୁଷ୍ଠାନ ସଭାପତି ତ୍ରିଲୋଚନ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବାପା ମା ସେବାଶ୍ରମ ଟ୍ରଷ୍ଟର 50ରୁ ଉର୍ଦ୍ଧ୍ୱ ବୃଦ୍ଧ ବାପା ମାଙ୍କ ସେବାରେ ଗୌତମ ବାବୁ ଏବଂ ତାଙ୍କ ସହଧର୍ମିଣୀ ଜ୍ୟୋତି ମହାରଣା ଏବଂ କର୍ମକର୍ତ୍ତାଙ୍କ ଉଦ୍ୟମରେ ଆଜି ପର୍ଯ୍ୟନ୍ତ ସେବା କରିଆସୁଥିବା ବେଳେ ଯେତେ ବାଧାବିଘ୍ନ ଉପୁଜିଲେ ମଧ୍ୟ ଧୈର୍ଯ୍ୟର ସହିତ ସେବା କରିଆସୁଛନ୍ତି। ଏ ସେବାଶ୍ରମକୁ ସରକାର ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଅନୁଦାନ ମିଳିନାହିଁ, ଯାହା ସମାଜସେବକଙ୍କ ଦାନ ସହାୟତାରେ ସେବା ଚାଲି ଆସିଛି। ଏ ସମାରୋହରେ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ପ୍ରାୟ 40ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ, ସମାଜସେବୀ, ନିମନ୍ତ୍ରିତ ଅତିଥିଙ୍କୁ ମାନପତ୍ର, ଟ୍ରଫି, ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ଆସିଥିବା ସେବା ଅନୁଷ୍ଠାନ ପକ୍ଷରୁ ଗୌତମ ମହାରଣାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏ କାର୍ଯ୍ୟକ୍ରମରେ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କ ସହିତ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। Bureau report, SM news.